ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମଶାଲ ପକ୍ଷରୁ 24ତମ ରଜ ମହୋତ୍ସବ। ଏହି ଅବସରରେ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ ଅଭିନେତା ଶ୍ରୀ ପ୍ରଶାନ୍ତ ନନ୍ଦ ଏବଂ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଆୟୋଜିତ ଓଡ଼ିଆଣୀ ପ୍ରତିଯୋଗିତାରେ ସାରା ରାଜ୍ୟରୁ ଅନେକ ପ୍ରତିଭା ସମ୍ପନ୍ନ ତରୁଣୀ କନ୍ୟା ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଏହି ପ୍ରତିଯୋଗୀମାନେ ଆକର୍ଷଣୀୟ ଅନେକ ରାମ୍ପ ଚାଲି ସହିତ ପ୍ରଶ୍ନୋତ୍ତରୀ ରାଉଣ୍ଡରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା। ଏହାର ବିଜେତାଙ୍କୁ 25,000 ଟଙ୍କାର ଅର୍ଥ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ବିଶିଷ୍ଟ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ସଙ୍ଗୀତ ପରିବେଷଣ କରିଥିବା ବେଳେ ଭୂମିକା ଦାସ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ତାପସ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ଅନିଲ କୁମାର ଏବଂ ପ୍ରେରଣା।
ନମସ୍କାର, ମୋ ନାଁ ମୋନାଲିସା ପରିଡ଼ା। ମୁଁ କଟକରୁ ଆସିଛି। ମୋତେ ଏଇଥିରେ ଭାଗ ନେଇ ବହୁତ ଖୁସି ଲାଗିଲା। ସବୁ ଓଡ଼ିଶାରୁ ଅନେକ ଅନେକ ଝିଅ ଆସିଥିଲେ, ଭାଗ ବି ନେଇଥିଲେ। ସମସ୍ତଙ୍କ ସହିତ ମିଳିମିଶିକିନି କରିକିନି ମୋତେ ବହୁତ ଖୁସି ଲାଗିଲା। ଆଉ ମସଲା ଫ୍ୟାମିଲି, ଶ୍ରେଷ୍ଠ ଓଡ଼ିଆଣୀକୁ ମୁଁ ବହୁତ ଧନ୍ୟବାଦ ଦେବି ମୋତେ ଏଥିରେ ଭାଗ ଦେଇଥିବାରୁ। ଲାଷ୍ଟ ରାଉଣ୍ଡ ଯାଏଁ ବି ମୁଁ ରହିଲି, ମୋତେ ବହୁତ ଖୁସି ବି ଲାଗିଲା ଆଜିର ଏ ସନ୍ଧ୍ୟାରେ ଏତେ ମାନେ କିଛି କରିକିନି ନିଜ ନିଜ ଟ୍ୟାଲେଣ୍ଟ ବି ଏଥିରେ ଆପଣମାନେ ଦେଖେଇ ବି ପାରିବେ। ଏଇ ଜାଗାରେ ଆସନ୍ତୁ, ଅନେକ ଅନେକ ଜାଗାରେ ବି ଯାଇକିନି ଦେଖାନ୍ତୁ ଆପଣଙ୍କ ଟ୍ୟାଲେଣ୍ଟ। ଏ ବର୍ଷ ବି ଦେଖାନ୍ତୁ। ମୋତେ ବହୁତ ଖୁସି ଲାଗିଲା, ଶ୍ରେଷ୍ଠ ଓଡ଼ିଆଣୀରେ ମୁଁ ଭାଗ ନେଲି ଆଉ ମୋତେ ଗାଲା ରାଉଣ୍ଡ ଯାଏଁ ପୁରା ରଖିଲେ, ଲାଷ୍ଟ ରାଉଣ୍ଡ ଯାଏଁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସମସ୍ତଙ୍କୁ।